ବିବେକ ମହୋଦୟ, ସମର ଚାଳନା ଭିତରେ ଜାଣୁଛି, ବେଶୀ ସମୟ ଆପଣ ରହିଗଲେ।
ଆଜ୍ଞା।
ଟିକେ ଟିକେ ତିନିଟା ନୀତି କଥା, ଯେତେ ବାଟ ବସିବା ହବ କଣ
ନା।
ହଁ, ଠିକ ଠିକ।
କହିଲେ, ଯସ୍ୟ ବଦନାତ ଅନୃତ ବାକ୍ୟ ନ ନିର୍ଜା।
ହଁ।
ଏଯାବତ୍ ଦ୍ରୋଣଙ୍କର ବିଚାର
ଆଜ୍ଞା।
କଣ?
ମିଥ୍ୟା କଥା ଯାହା ମୁହଁରେ ଆଜି ପର୍ଯ୍ୟନ୍ତ ଆସି ଇଏ ସତ୍ୟର ଗୋଟେ ସାମଗ୍ରୀ କଥା।
ନା। ହଁ।
ଜୀବନ ମରଣ ଚାଲିଯିବ।
ମିଛ କହିବେନି ଆଉ।
ନା।
କହିଲେ, ମୁଁ ଗୁରୁ, ସେ ମୋ ଛାତ୍ର, ମୁଁ ଜାଣିନି।
ହଁ।
ତେଣୁ ଚିନ୍ତା କଲେ ଯେ ଧର୍ମନନ୍ଦନ ଯୁଧିଷ୍ଠିର ତାଙ୍କୁ
ଆଜ୍ଞା। ହଁ। ପଚାରିବି।
ଚାଲିବ ଆଉ।
ମୋ ପୁଅ ମରିଛି। ଯଦି ଯୁଧିଷ୍ଠିର କହିଲେ ହଁ ମୋ ପୁଅ ମରିଛି, କାହିଁକିନା ରାଜନୀତି ଚାଲିଲା।
ହଁ।
ହେଲେ ଯେତେ ରାଜନୀତି ଥାଉ, ରାଜନୀତି ସତ୍ୟରେ ଚାଲୁ, ଯୁଧିଷ୍ଠିର ମିଥ୍ୟା କହିବେ ନାହିଁ କେବେ ସେ ମିଥ୍ୟା।
ହଁ। ହଁ।
ଅତଏବ ପ୍ରତିପକ୍ଷକୁ ହୁଏତ ଯୁଦ୍ଧ ଭୂମିରେ ଯେଉଁମାନେ ଯାଆନ୍ତି କିଛି ନା କିଛି ଆଳାପ କରିବା ପାଇଁ, ଆତ୍ମସମର୍ପଣ କରିବା, ସେ ପଦ୍ଧତି କଣ ନା ତୃଣା ପାଟିରେ ଘାସ କାମୁଡ଼ି, ପାଦୁକା ବିହୀନ ପାଦ ଦ୍ରୋଣ ବି ହେଇଥିବ, କବଚ ବିହୀନ ହୃଦୟ ଦ୍ରୋଣ ବି ହେଲେ, ଅସ୍ତ୍ର ବିହୀନ ହାତ ଦ୍ରୋଣ ବି ହେଲେ, ପଗଡ଼ି ବିହୀନ ଉଶୀନିଷ ବିହୀନ ମସ୍ତକ ଦ୍ରୋଣ ବି ହେଲେ, ରଥରୁ ଓହ୍ଲେଇଲେ, ଆଖି ଲୁହଧାର କରୁଛି, ମୋ ପୁଅ ମରିଯାଇଛି, ମୁଁ ସ୍ତ୍ରୀ ପାଖରେ ଅସହ୍ୟ ହେଇଗଲି, କାନ୍ଦି କାନ୍ଦି ଯୁଧିଷ୍ଠିର ହୁଏତ ରଥ ପାଖରେ।
ହଁ। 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 ଆଜ୍ଞା। ପାଦ। ହଁ। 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 ଆଜ୍ଞା। ହଁ। ହଁ। ପହଞ୍ଚି।
ରାଜନୀତିଟା କଣ ଦେଖିଲ? ମୁଁ ଯୋଉ କଥା କହିଛି, ରାଜନୀତି ପାଖରେ ବାପ ପୁଅ ରାଜନୀତି ପାଖରେ ଗୁରୁ ଛାତ୍ର
ହଁ। କିଛି ନାହିଁ, କିଛି
ନା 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 ନା
ନା।
ନାହିଁ।
ନା।
ମୁଁ ବସିଥିଲି ବୋଲିକି ଆଶ୍ରମରେ ଅର୍ଜୁନ ବସିଲା, କିଏ ବସ ନା, ଆପଣ ତଳେ ବସୁ, ମୁଁ ଉପରେ ବସିବି।
ହଁ।
ହଁ।
କିନ୍ତୁ ଏମିତି ଗୋଟେ ବେଳ ୟାକୁ ଅର୍ଜୁନ ଶିଖିଲା କୋଉଠୁ?
ହଁ।
ପାଲାବାଲା ସିଏ ଆଚରଣ ଶିଖିଛି ଶାସ୍ତ୍ର ଭିତରେ।
ହଁ। ହଁ।
ଦେଖନ୍ତୁ, ଆଜି ଯୁଧିଷ୍ଠିର ରଥ ଉପରେ ଛିଡ଼ା ହେଇଛନ୍ତି, ପୋଷାକ ପତ୍ର ପରିଧାନ କରିଛନ୍ତି, କାହିଁକିନା ଗୋଟେ ପକ୍ଷର ନେତା।
ହଁ। ଆଜ୍ଞା।
ହେଲେ ଗୁରୁ ଦ୍ରୋଣ ପାଦୁକା ବିହୀନ ପାଦ, କବଚ ବିହୀନ ବକ୍ଷ, ତୁଣୀର ବିହୀନ ସ୍କନ୍ଧ, ଅସ୍ତ୍ର ବିହୀନ ହାତ, ଉଶୀନିଷ ବିହୀନ ମସ୍ତକ, ଆଖିରେ ଲୁହ, ଅନ୍ତରରେ କୋହ, ଦ୍ରୋଣାସନ କରିଛନ୍ତି।
ପାଦ। ହଁ। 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 ହଁ।
ଯୁଧିଷ୍ଠିରଙ୍କ ଧର୍ମ ରଥ ପାଖରେ ଛିଡ଼ା ହେଇଛି।
ହଁ।
ଓହୋ।
ତଳକୁ ଓହ୍ଲଉନା ଯୁଧିଷ୍ଠିର ଚାହିଁଛନ୍ତି, ହାତ ଟେକିଲେ ଦ୍ରୋଣ।
ନା।
ରାଜନୀତିଟା କଣ? କୁଆଡ଼େ ଧର୍ମ ରକ୍ଷା କରିବାକୁ ଭଗବାନ ଆଇଛନ୍ତି?
ହଁ ହଁ।
ଗୋଟିଏ ପ୍ରଶ୍ନ ହୁଏତ ଆଚାର୍ଯ୍ୟ ଦ୍ରୋଣ
ଦ୍ରୋଣ।
କହିଲେ, ହେ ପ୍ରତିନିଧି, ହେ ସାମନ୍ତ ପାଣ୍ଡବ ଶ୍ରେଷ୍ଠ,
ହଁ।
ମୁଁ ଏକରେ ବ୍ରାହ୍ମଣ, ଆପଣ
ହଁ।
ଦୁଇରେ ମୁଁ ଗୁରୁ, ଆପଣ ମୋର
ତୁମେ ଛାତ୍ର।
ଛାତ୍ର।
ଶିଷ୍ୟ। ଶ୍ରୀ ଭାର୍ଗବ ଗୁରୁ କୁରୁ ପାଣ୍ଡବାନ, କିନ୍ତୁ କୋଦଣ୍ଡ କର୍ମଣି ଗୁରୁର ତଦିଦಂ ବ୍ରବୀମି।
ହଁ।
ହଁ।
ମୁଁ କୋଦଣ୍ଡ ଶିକ୍ଷା ତମକୁ ଧନୁର୍ବିଦ୍ୟା ଶିକ୍ଷା ତମକୁ ଦେଇଛି, ମୁଁ ଗୁରୁ, ଆପଣ ମୋର ଶିଷ୍ୟ।
ହଁ। ଛାତ୍ର।
ତିନିରେ ଏତେ ବଡ଼ ସମାଙ୍ଗଣରେ ଆପଣ ପାଣ୍ଡବ ପକ୍ଷର ପ୍ରତିନିଧି, ମୁଁ କୌରବ ପକ୍ଷର ପ୍ରତିନିଧି।
ହଁ।
ଓହୋ।
ମୁଁ ବର୍ତ୍ତମାନ ନିଶସ୍ତ୍ର, ନିରଥ, ଅଶ୍ରୁ ଗଦଗଦ ସହିତ ମୁଁ ପୁତ୍ର ବିଧବା ବିଦୁର କାନ୍ଦର।
ହଁ। ହଁ।
ଦୁଇରେ ମୁଁ ହାତ ଯୋଡ଼ି ଜିଜ୍ଞାସା, ଆପଣ ଜଣେ ସାମନ୍ତ ସମ୍ରାଟ,
ହଁ।
ମୋ ପୁଅ ମରିଛି କି? ହେ ସତ୍ୟ ସନ୍ଧ ଯୁଧିଷ୍ଠିର, ମୋ ପୁଅ ମରିଛି, ମୋ ପୁଅ ଅଶ୍ୱତ୍ଥାମା ମରିଛି, ମରିଛି।
ହଁ।
ଏତେ
ହଁ।
ଆଜି ଆମ କେନ୍ଦ୍ରାପଡ଼ା ସାରଥୀ ଆଶ୍ରମ କଥା ଆପଣ ଭୁଲି ନଥିବେ।
ହଁ।
ନା ନା।
ଏସପି ଗୋଖଲେ କଣ କରିଦେଇଛି?
କେନ୍ଦ୍ରାପଡ଼ା। ହୁଁ।
ହଁ। କଣ ନ
ଆଉ ସେ ତାକୁ ସସ୍ପେଣ୍ଡ କରାଗଲା, କରାଯାଉ, ସେ ଯେତିକି ମାଲ ଆଣିଛି ସାରଥୀ ଆଶ୍ରମ,
ହଁ।
ହଁ।
ତା ସାତ ପୁରୁଷ ବି ପ୍ରସାଦ ଖାଇପାରିବେ।
ଏ ଖାଇଲେ ସରିବନି।
ସରିବନି ଆଉ।
ଟଳିରେ ଲଦା ହେଇକି ସୁନା ଯାଇଛି ତାର।
ହଁ।
ହଁ। ସୁନା ଖଣିଟା।
ଦେଖ, ସେତିକି ନୁହଁ, ମାହାଙ୍ଗା ଡବଲ ମର୍ଡର,
ହଁ।
ସେତିକି ନୁହଁ, କେଡ଼େ ବଡ଼ ରାଜନେତା ନବାବୁ ତାଙ୍କୁ ମାରିଦିଆ।
ନା। ହଁ। ହଁ ହଁ ହଁ।
ହଁ।
ସେତିକି ନୁହଁ, ମମତା ହତ୍ୟାକାଣ୍ଡ,
ଇରେ ବାବା।
ଆଜ୍ଞା ଆଜ୍ଞା।
ହୃଦୟ କିଣି ଯାଉଛି, ଗୋଟା ପିତୃ ହୃଦୟ କାନ୍ଦି।
ହଁ ହଁ।
ଆପଣ କାହା ଦୋଷ ଦେବେ? ନେତାକୁ ଦୋଷ ଦେବେ?
ନା ନା।
ରାଜନୀତିଟା କାହା ଉପରେ ଶୁଣ।
ହଁ।
ଯେତେବେଳେ ଯୁଧିଷ୍ଠିର ପଚରାଯାଏ, ଯୁଧିଷ୍ଠିର ଉତ୍ତର ଦେଲେ କଣ ଜାଣୁଛି?
ହଁ।
କଣ?
ଭଗବାନ କୃଷ୍ଣ ସେଇଠି
କଣ କହିଲେ?
ଆଖି ଛାଡ଼ିଦେଲେ।
କହିଦିଅ, କହିଦିଅ, କହିଦିଅ।
ହଁ।
ତଥାପି ଯୁଧିଷ୍ଠିର ପଛେଇ ପାରିଲେନି, କହିଲେ ରାଜନୀତି।
ହଁ।
ରାଜ୍ୟକୁ ରକ୍ଷା କରିବା ପାଇଁ, ସମ୍ପତ୍ତି ରକ୍ଷା କରିବା ପାଇଁ, ରାଜ୍ୟ ରକ୍ଷା କରିବା ପାଇଁ ତମକୁ କହିବାକୁ ପଡ଼ିବ।
ହଁ।
କୁହ ମିଛ, କୁହ ମିଛ, କୁହ ମିଛ। ଯୁଧିଷ୍ଠିର କଣ କହିছে ଜାଣିଛ? ନରେ ବା କୁଞ୍ଜରେ ହଉ। ଏଠି ସେ କହିଦେଲେ ଅଶ୍ୱତ୍ଥାମା ହତ। ପ୍ରଶ୍ନ ଗୋଟିଏ, ଉତ୍ତର ଠିକ ହେଲା ତ? ମୋ ପୁଅ ମରିଛି କି? କିମ୍ବଦ ଧର୍ମାଧୀଶ ତୁମ ମଦପୁତ୍ର ମରଣମ କାଳ। ଶ୍ରୀମଦ ବ୍ୟାସ ସଂସ୍କୃତ ମହାଭାରତ ଗୋଟିଏ। ହେ ଧର୍ମାନନ୍ଦନ ଯୁଧିଷ୍ଠିର, ମୁଁ ଗୁରୁ, ତମେ ଛାତ୍ର, ମୁଁ ବ୍ରାହ୍ମଣ, ତମେ କ୍ଷତ୍ରିୟ।
ହଁ।
ମୁଁ ପ୍ରତିପକ୍ଷର ଶରଣାପନ୍ନ, ପୁତ୍ର ବିଯୋଗ ବିଧୁର କାତର।
ହଁ ହଁ।
କିମ୍ବଦ କଣ କହୁଛ? ମଦପୁତ୍ର ମୃତ୍ୟୁ ଭବନ୍ତି, ମୋ ପୁଅ ମରିଛି। ଆପଣ ଏଠି ଉତ୍ତର କଣ ଦେଇଥାନ୍ତେ? ନା ନରେ ବା ନା ହଁ ଜାଣିଥିଲେ ହଁ, ନା ନା ମୁଁ ଜାଣିନି, ମୁଁ ଜାଣିନି।
ହଁ।
ନା।
କିନ୍ତୁ ଯୁଧିଷ୍ଠିର ଉତ୍ତର ଦେଲେ ନର ହଉ ବା କୁଞ୍ଜର ହଉ ଅଶ୍ୱତ୍ଥାମା ଇଏ ନରେ ବା କୁଞ୍ଜରେ ଏ ପେଟ ଭିତରେ ରହିଲା।
କଣ? ହଁ ହଁ।
ନର କୁଞ୍ଜର ଅଶ୍ୱତ୍ଥାମା ହତ, ନର ବା କୁଞ୍ଜର ଅଶ୍ୱତ୍ଥାମା ହତ। ଜଣେ ପୁତ୍ର ବିଯୋଗ ବିଧୁର, ସ୍ତ୍ରୀ ପାଖରେ ଅସତ୍ୟ କାତର, ଆଉ ଜଣେ ଜିଜ୍ଞାସା ହୁଏତ ସେନାପତି ପଦରୁ ତଳୁ ଖସିଛନ୍ତି। ହେଲେ ଅଶ୍ୱତ୍ଥାମା ହତ ଶୁଣିଲେ ବାଡ଼େଇ କୃପି, ମୁଁ ଅସତ୍ୟ ହେଇଗଲି, ମୁଁ ଅସତ୍ୟ ହେଇଗଲି।
ହଁ। ହଁ।
ସେତିକି ବେଳେ ଧୃଷ୍ଟଦ୍ୟୁମ୍ନକୁ ନିର୍ଦ୍ଦେଶ ଦେଲା କାଟ। ଯେତିକି ଏଠି ଅଛି ଯଦି ପଚରାଯାଏ
ଆଜ୍ଞା।
କଣ?
ଧର୍ମ ରହିଲା ତ?
ନା ନା ନା।
ଦ୍ରୋଣ ଗୁରୁକୁ ଠିକ ବାଟରେ ମରାଯାଇଛି ତ? ଗୁରୁ ହତ୍ୟା ଦୋଷରେ ଅର୍ଜୁନ ଦାୟୀ ନା ଦାୟୀ ନୁହଁ?
ହଁ।
ଭାଇ।
ସୃଷ୍ଟିରେ ଆଜି ଯୋଉ ପିଲାମାନେ ଯାହା କରୁଛନ୍ତି ଦେଖ, କେଇ ଦିନ ତଳେ ଟିଭି ପର୍ଦ୍ଦାରେ, ମୋବାଇଲ ଭିତରେ ଭାଇରାଲ ହେଇଛି, ଆଉ ପେପରରେ ଲେଖାଯାଇଛି, ଜଣେ ଛାତ୍ର ସେ ଚାହିଁଲା ମୁଁ ଟିକେ ଫାର୍ଷ୍ଟ କ୍ଲାସ କେମିତି ଯିବି, କେତେ ଲୋକ କପି କରୁଛନ୍ତି, ମତେ ଟିକେ କପି କରେଇ।
ହଁ।
ହଁ ହଁ।
ତାକୁ ପ୍ରଫେସର କପି କରେଇଦେଲେ ବୋଲି ସେ ରାଗି ଯାଇ ମାରିଦେଲା।
ମାରିଦେଲା।
କାମ ଏକା
ହଁ, ଏକାଥରେ ଶେଷ ଆଉ।
କୁହ ଦେଖି, ସେ ଆଜି ପର୍ଯ୍ୟନ୍ତ ଛୁଆଟା ଜେଲରେ ପଡ଼ିଛି, ଆଜୀବନ କାରାଗାର।
ଯା, ଏକାଥରେ ପାସ୍ ତାର ଆଉ।
ମୋର କହିବାର ତାରତମ୍ୟ ଇଏ ରାଜନୀତି ସବୁ କୋଉଠୁ ଆସେ? ପୁରାଣ ଭିତରେ ଯୁଧିଷ୍ଠିର ଗୋଟାଏ ପଦ କଥା ପାଇଁ
ହଁ।
ହଁ।
ଜଣଙ୍କ ଦୋଷ।
ହଁ।
କୁହ ଦେଖି ରାଜନୀତି ଇଏ ଗଲା ରାଜନୀତି କଥା। ମୁଁ ଧର୍ମନୀତି କଥା ପଛରେ କହୁଛି, ଲୋକନୀତି,
ଆଜ୍ଞା। ଲୋକନୀତି।
ରାଜନୀତି ଲୋକନୀତି ପାଇଁ ରାଜନୀତି, ତା ଭିତରେ ଧର୍ମ ଥାଏ।
ହଁ।
ହଁ।
ଧର୍ମର ଲୋକନୀତି ଗୋଟା କଥା କହୁଛି ଆପଣଙ୍କୁ।